ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କୁ ଦେଲେ ବଡ଼ ଭେଟି। ବଢ଼ିଲା ଅନ୍ତ୍ୟୋଦୟ ଗୃହ ଯୋଜନାର ପ୍ରୋତ୍ସାହନ ରାଶିର ପ୍ରଦାନ ଅବଧି। ଏବେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁମାନଙ୍କୁ ପକ୍କା ଘର ମିଳିବ, ସେମାନେ 6 ମାସ ଭିତରେ ଘର କାମ ସରିଲେ ସେମାନଙ୍କୁ ଅଧିକ 20,000 ଟଙ୍କା ଦିଆଯିବ। ସେହିଭଳି 8 ମାସରେ ଘର କାମ ସାରିଲେ 10,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପାରିଲେନି ଟ୍ରମ୍ପ, ଭାରତ ଆସିବେ ୟୁକ୍ରେନ ରାଷ୍ଟ୍ରପତି। ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଭାରତ ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ୟୁକ୍ରେନ ରାଷ୍ଟ୍ରପତି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ କରିବେ। ତାହା ସହିତ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ମୋଦିଙ୍କ ସହ ଆଲୋଚନା କରିବେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀ କୋଣାର୍କକୁ ଗଡ଼ିବ ଭିଷ୍ଟାଡମ୍ ଟ୍ରେନ୍। ଏଥିପାଇଁ ମୋଦି ସରକାର ଖର୍ଚ୍ଚ କରିବେ 492 କୋଟି ଟଙ୍କା। ପରବର୍ତ୍ତୀ ଖବର, ଓଡ଼ିଶାରେ ପଛକୁ ପଛ ଲାଗିଛି ବନ୍ୟା। ବାଲେଶ୍ୱରବାସୀଙ୍କ ଉପରେ ଦାଉ ସାଧୁଛି ସୁବର୍ଣ୍ଣରେଖା ସାଙ୍ଗକୁ ବୈତରଣୀ ନଦୀ। ସେପଟେ ସୁବର୍ଣ୍ଣରେଖା ପରେ ବୈତରଣୀ ନଦୀରେ ବନ୍ୟା ଆସିଛି। ଅନ୍ୟପଟେ ବୈତରଣୀ ନଦୀରେ ବନ୍ୟା ଆସିଥିବାରୁ ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ ଉଜୁଡ଼ି ଯାଇଛି। ବାରମ୍ବାର ବନ୍ୟା ଆସୁଥିବାରୁ ବାଲେଶ୍ୱରବାସୀ ଚାଷୀଙ୍କର ଫସଲ ନଷ୍ଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ନିଷ୍ପତ୍ତି ପାଇଁ ଥରହର ହେଲେଣି ଚୀନ, ପାକିସ୍ତାନ। କାରଣ ଭାରତୀୟ ସେନାକୁ ସଶକ୍ତ କରାଇବା ପାଇଁ 120ଟି ତେଜସ ବିମାନ କିଣିବେ ମୋଦି ସରକାର। ଏଥିପାଇଁ ଭାରତ ହିନ୍ଦୁସ୍ତାନ ଲିମିଟେଡ୍ ସହିତ ଚୁକ୍ତି କରିଛନ୍ତି ମୋଦି ସରକାର, ଯାହାରି ଫଳରେ ଏବେ ଭାରତୀୟ ବାୟୁସେନାକୁ 30ଟି ଲଢୁଆ ବିମାନ ମିଳିବ। ଫଳରେ ଚୀନ ପାକିସ୍ତାନର ନିଦ ହଜିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଏବେ ସବୁ ଥାନାରୁ ହଟିବ ଜବତ ଓ ଅଚଳ ଗାଡ଼ି। ସେପଟେ ସମସ୍ତ ଜବତ ଓ ଅଚଳ ଗାଡ଼ିକୁ ସ୍କ୍ରାପ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କୁ ବଡ଼ ଝଟକା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଫସଲରେ ସାର ବ୍ୟବହାର କଲେ କିଣିବେ ନାହିଁ ଓଡ଼ିଶା ସରକାର। କାରଣ ଖାଦ୍ୟ ଶସ୍ୟରେ ଅଧିକ ସାର ପ୍ରୟୋଗ କରିବା ଶରୀର ପାଇଁ କ୍ଷତିକାରକ। ତେଣୁ ସାର ବ୍ୟବହାର କରି ଯେଉଁ ଚାଷୀ ଭାଇମାନେ ଚାଷ ଉତ୍ପାଦନ କରିବେ, ସେମାନଙ୍କ ସାରକୁ ଏବେ ବିଦେଶକୁ ପଠାଯିବ ନାହିଁ କିମ୍ବା ଓଡ଼ିଶା ସରକାର କିଣିବେ ନାହିଁ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦରମା ଏବଂ ପେନସନକୁ ନେଇ ମୋଦି ସରକାର ଦେଲେ ବଡ଼ ଭେଟି। ସେପଟେ ଆଗାମୀ ପାର୍ବଣ ଋତୁକୁ ଦୃଷ୍ଟି ରଖି ମୋଦି ସରକାର କର୍ମଚାରୀଙ୍କୁ ଖୁସି ଖବର ଦେଇଛନ୍ତି। ଗଣେଶ ଚତୁର୍ଥୀ ଏବଂ ଓଣମର ପର୍ବ ଆସିବାକୁ ଯାଉଛି। ତେଣୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏବେ ଆଗୁଆ ଦରମା ଓ ପେନସନ ଟଙ୍କା ଦିଆଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ପଦକ୍ଷେପ। ଓଡ଼ିଶାର ଲୋକମାନଙ୍କୁ ମାଗଣା ଜମି ଯୋଗାଇ ଦେବେ ରାଜ୍ୟ ସରକାର। କାରଣ ଓଡ଼ିଶାରେ ବର୍ଜ୍ୟରୁ ପ୍ରସ୍ତୁତ ହେବ ସବୁଜ ଇନ୍ଧନ। ଏଥିପାଇଁ ସରକାର ଜମି ଓ ବର୍ଜ୍ୟ ଯୋଗାଇବେ। କମ୍ପାନୀ ତାର ପ୍ଲାଣ୍ଟ ତିଆରି କରିବ, ଯାହାଦ୍ୱାରା ବର୍ଜ୍ୟବସ୍ତୁରୁ ଏବେ ପ୍ରସ୍ତୁତ ହେବ ସବୁଜ ଇନ୍ଧନ। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ସମୁଦ୍ରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ଚେତାବନୀ ଦେଲା ପାଣିପାଗ କେନ୍ଦ୍ର। ଅନ୍ୟପଟେ ଆଜି ସୁନ୍ଦରଗଡ଼, କେନ୍ଦୁଝର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଖୋର୍ଦ୍ଧା, କଟକ, ନୟାଗଡ଼, ଯାଜପୁର, ବାଲେଶ୍ୱର, ପୁରୀ, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର କିଛି ଜିଲ୍ଲାରେ ଭୟଙ୍କର ବନ୍ୟା ପରିସ୍ଥିତି। ସେପଟେ ସୁବର୍ଣ୍ଣରେଖା ନଦୀରେ ଆସିଲା ଷଷ୍ଠ ବନ୍ୟା। ରାଜଘାଟଠାରେ ବିପଦ ସଂକେତ ଉପରେ ଏବେ ଜଳସ୍ତର। ଗୋଟିଏ ପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ସୃଷ୍ଟି ହୋଇଛି, ଯାହାଦ୍ୱାରା ତେଲକୋଇ, ବଂଶପାଳ, ହରିଚନ୍ଦନପୁର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଖଣ୍ଡାଧୁଆଁ ନାଳରେ ବନ୍ୟା ଆସିବାରୁ ପ୍ରାଥମିକ ବିଦ୍ୟାଳୟରେ ପାଣି ପଶି ବନ୍ୟାର ଭ୍ରମ ସୃଷ୍ଟି କରିଛି। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଲୋକମାନେ ଏବେ ଜଳବନ୍ଦୀ ଅବସ୍ଥା ରହିଛନ୍ତି। ପରବର୍ତ୍ତୀ ଖବର, ମାଟିରେ ମିଶିଯିବ ପାକିସ୍ତାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ବଡ଼ ସଫଳତା। କାରଣ 2500 କିଲୋମିଟର ରେଞ୍ଜ, 150 କିଲୋମିଟର ଉଚ୍ଚତାରେ ମିସାଇଲକୁ ପାଉଁଶ କରିବ ଭାରତର ସୁଦର୍ଶନ ଚକ୍ର। ତେଣୁ ଡିଆରଡିଓ ପକ୍ଷରୁ ଏବେ ସୁଦର୍ଶନ ଚକ୍ରକୁ ସଫଳ ପରୀକ୍ଷଣ କରାଯାଇଛି, ଯାହାଦ୍ୱାରା ପାକିସ୍ତାନକୁ ଏହି ସୁଦର୍ଶନ ଚକ୍ର ମାଟିରେ ମିଶାଇ ଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ଉନ୍ନତିକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ବଲାଙ୍ଗୀର, ମୟୂରଭଞ୍ଜ ଓ ବ୍ରହ୍ମପୁରରେ ଖୋଲିବ କୃଷି ମହାବିଦ୍ୟାଳୟ। ସେହିପରି ସୋନପୁରରେ ହେବ ଫିସାରୀ କଲେଜ, ଯାହାଦ୍ୱାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ଏହି କୃଷି ମହାବିଦ୍ୟାଳୟରେ ପାଠ ପଢ଼ିବେ। ଫଳରେ ଓଡ଼ିଶାର କୃଷକ ଭାଇଙ୍କର ଉନ୍ନତି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁର ଜିଲ୍ଲାବାସୀଙ୍କୁ ଆଉ ଗୋଟିଏ ବଡ଼ ଭେଟି ଦେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ସମ୍ବଲପୁରରେ ଖୋଲିବ ଓୟୁଏଟିର ଆଉ ଗୋଟିଏ କ୍ୟାମ୍ପସ, ଯାହାଦ୍ୱାରା ଅଧିକ ଛାତ୍ରଛାତ୍ରୀମାନେ କ୍ୟାମ୍ପସ ରହିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୋଟିଏ ଘୋଷଣା ଆମେରିକା ରାଷ୍ଟ୍ରପତିଙ୍କ ନିଦ ହଜିଲା। କାରଣ ଭାରତ ଏବେ 100ଟି ଦେଶକୁ ରପ୍ତାନୀ କରିବ ଇଲେକ୍ଟ୍ରିକ୍ ଗାଡ଼ି, ଯାହାଦ୍ୱାରା ଭାରତରେ ଏବେ ଅଧିକ ଇଲେକ୍ଟ୍ରିକ୍ ଗାଡ଼ିର ମ୍ୟାନୁଫ୍ୟାକ୍ଚରିଂ କରାଯିବ। ଫଳରେ ଭାରତର ଅଧିକାଂଶ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି, ଆଉ ଆମେରିକା ଉପରେ ନିର୍ଭରଶୀଳ ହେବ ନାହିଁ ଭାରତ। କାରଣ ଭାରତ ଏବେ ନିଜର ମହାକାଶ କେନ୍ଦ୍ର ଖୋଲିବ। ଅର୍ଥାତ୍ ଖୁବ୍ ଶୀଘ୍ର ଭାରତ ନିଜର ମହାକାଶ କେନ୍ଦ୍ର ପ୍ରତିଷ୍ଠା କରିବ। ଫଳରେ ନାସା ଉପରେ ଆଉ ନିର୍ଭରଶୀଳ ହେବ ନାହିଁ ଇସ୍ରୋ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ସହ ଲାଗିବା ଆମେରିକାକୁ ପଡ଼ିଲା ଭାରି ମହଙ୍ଗା। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ୟୁରୋପରୁ ଆମେରିକାକୁ ମିଳିଛି ବଡ଼ ଝଟକା। ଏବେ ଆମେରିକାରୁ ପଞ୍ଚମ ପିଢ଼ିର ଲଢ଼ୁଆ ବିମାନ କିଣିବ ନାହିଁ ସ୍ପେନ୍ ଓ ସୁଇଜରଲ୍ୟାଣ୍ଡ, ଯାହାଦ୍ୱାରା ଭାରତ ସାରା ବିଶ୍ୱରେ ଶକ୍ତି ଗୋଟାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ କ୍ରୀଡ଼ା ଶାସନ ବିଲରେ ବଡ଼ ପରିବର୍ତ୍ତନ କଲେ। ଏବେ ପାକିସ୍ତାନ ସହିତ କୌଣସି ଦ୍ୱିପାକ୍ଷିକ ସିରିଜ ଖେଳିବନି ଭାରତୀୟ କ୍ରିକେଟ ଦଳ, ଯାହାଦ୍ୱାରା ଆଗାମୀ ଦିନରେ ପୁରୁଷ ଏବଂ ମହିଳା କ୍ରିକେଟ ଦଳ ପାକିସ୍ତାନ ସହିତ କୌଣସି କ୍ରିକେଟ ମ୍ୟାଚ୍ ଖେଳିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଗୁରୁବାର ଦିନ ମିଳିବ ସିଏମ୍ କିଷାନ ଯୋଜନାରେ 5000 ଟଙ୍କା। ବଡ଼ ଘୋଷଣା କଲେ ଓଡ଼ିଶା ସରକାର। କେଉଁମାନଙ୍କୁ ସିଏମ୍ କିଷାନ ଯୋଜନାରେ 2000 ଟଙ୍କା ବଦଳରେ 5000 ଟଙ୍କା ମିଳିବ, ଜାଣି ନିଅନ୍ତୁ। ଗୋଟିଏ ପଟେ ସିଏମ୍ କିଷାନ ଯୋଜନାରେ ଏପ୍ରିଲ ମାସ 30 ତାରିଖରେ ଟଙ୍କା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ସିଏମ୍ କିଷାନ ଯୋଜନାର 14ତମ କିସ୍ତିର ଟଙ୍କା ପ୍ରଦାନ କରାଯିବ। ତେବେ ସିଏମ୍ କିଷାନ ଯୋଜନାରେ ଭୂମିହୀନ ଚାଷୀଙ୍କୁ ଏବେ 5000 ଟଙ୍କା ମିଳିବ। ଅନ୍ୟପଟେ ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନୂଆଖାଇ ଅବସରରେ ଆସନ୍ତା 28 ତାରିଖରେ ସିଏମ୍ କିଷାନ ଯୋଜନାର 50 ଲକ୍ଷରୁ ଅଧିକ ଚାଷୀଙ୍କୁ ଟଙ୍କା ପ୍ରଦାନ କରାଯିବ। ସେପଟେ ସିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କର ଚାଷ ଜମି ନାହିଁ ବା ଭୂମିହୀନ ଚାଷୀଙ୍କୁ 12,500 ଟଙ୍କା ପ୍ରଦାନ କରାଯାଉଛି। ଏବେ ତିନୋଟି କିସ୍ତିରେ 12,500 ଟଙ୍କା ମିଳିବ। ପ୍ରଥମେ ଏବେ ଭୂମିହୀନ ଚାଷୀଙ୍କୁ 5000 ଟଙ୍କା ଦେବେ ଓଡ଼ିଶା ସରକାର। ଅନ୍ୟପଟେ ଯେଉଁମାନେ ଛେଳି ଚାଷ କରୁଛନ୍ତି, ଅଣ୍ଡା ଦିଆ କୁକୁଡ଼ା ପାଇଁ ୟୁନିଟ୍ କରିଛନ୍ତି, ତାହା ସହିତ ବତକ ୟୁନିଟ୍ କରିଛନ୍ତି, ମତ୍ସ୍ୟ ଚାଷୀ ଅଛନ୍ତି, ତାହା ସହିତ ଯେଉଁମାନେ ମତ୍ସ୍ୟ ଚାଷୀ ଅଛନ୍ତି ସେମାନଙ୍କୁ ଟଙ୍କା ମିଳିବ। ସେହିଭଳି ଛତୁ ଚାଷ କରୁଥିବା, ମହୁ ଚାଷ, ଗୋପାଳନ, ଟସର ଚାଷ ଏବଂ ଛେଳି ଚାଷ ୟୁନିଟ୍ କରିଥିବା, ଅଣ୍ଡା ୟୁନିଟ୍ କରୁଥିବା, ତାହା ସହିତ ବତକ ୟୁନିଟ୍ କରୁଥିବା ଚାଷୀମାନଙ୍କୁ ଚଳିତ ଥର 5000 ଟଙ୍କା ପ୍ରଦାନ କରାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳୁଛି କି ନାହିଁ। ପରବର୍ତ୍ତୀ ଖବର, ଭାରତ ବିରୋଧରେ ଏକାଠି ହେଲେ ପାକିସ୍ତାନ, ବାଂଲାଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ। ସେପଟେ 1971 ମସିହା ପରେ ପ୍ରଥମ ଥର ବାଂଲାଦେଶ ପାକିସ୍ତାନ ମଧ୍ୟରେ ବଡ଼ ଚୁକ୍ତି ହୋଇଛି। ତାହାରି ଫଳରେ ପାକିସ୍ତାନ ଏବେ ବାଂଲାଦେଶକୁ ନିଜର ଅସ୍ତ୍ରଶସ୍ତ୍ର ବିକ୍ରି କରିବ। ଫଳରେ ପାକିସ୍ତାନ ପାଇଁ ଅଡୁଆ ସାଜିବ ବାଂଲାଦେଶ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକାକୁ କଡ଼ା ଜବାବ ଦେଲେ ମୋଦି ସରକାର। କହିଲେ, ପସନ୍ଦ ନଥିଲେ ଭାରତୀୟ ସାମଗ୍ରୀ କିଣ ନାହିଁ। ଆମେରିକା ଭାରତ ଉପରେ 50% ଟାରିଫ ଲଗାଇଛି। ଏପଟେ ଭାରତ ସରକାର କହିଛନ୍ତି, ଆପଣଙ୍କର ଭାରତରୁ ତେଲ କିମ୍ବା ରିଫାଇନ୍ ଉତ୍ପାଦ କିଣିବାରେ ଯଦି ସମସ୍ୟା ହେଉଛି, ତେବେ ଏହାକୁ କିଣନ୍ତୁ ନାହିଁ। ଏଥିରେ ଭାରତର କୌଣସି କ୍ଷତି ହେବ ନାହିଁ। ପରବର୍ତ୍ତୀ ଖବର, ଆମେରିକାକୁ କଡ଼ା ଜବାବ ଦେବା ପାଇଁ ଭାରତରେ ପହଞ୍ଚିଲେ ଫିଜି ପ୍ରଧାନମନ୍ତ୍ରୀ। ଆଜି ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ କରିବେ ଫିଜିର ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସିଲା ବନ୍ୟା, ଲୋକେ ଅଛନ୍ତି ଜଳବନ୍ଦୀ। ସେପଟେ ବାଲେଶ୍ୱର ଭୋଗରାଇ ଓ ବାଲିଆପାଳକୁ ସଂଯୋଗ କରୁଥିବା ରସୁଲପୁର ରାସ୍ତା ଉପରେ ପ୍ରବାହିତ ହେଉଛି 4 ଫୁଟର ବନ୍ୟା ଜଳ, ଯାହାଦ୍ୱାରା ଲୋକମାନେ ଜଳବନ୍ଦୀ ଅବସ୍ଥା ରହିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖଡ଼ଗେ କଲେ ଟାର୍ଗେଟ। କହିଲେ, ଭୋଟ ଚୋରି ପରେ କ୍ଷମତା ଚୋରି କରିବା କାମରେ ଲାଗିଛି ଭାରତୀୟ ଜନତା ପାର୍ଟି। ପରବର୍ତ୍ତୀ ଖବର, ରୁଷ ଆମେରିକା ଠାରୁ ଆଉ ଯୁଦ୍ଧ ଇଞ୍ଜିନ କିଣିବ ନାହିଁ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। କାରଣ ଭାରତରେ ଏବେ ନିର୍ମାଣ ହେବ ଯୁଦ୍ଧ ବିମାନ ଇଞ୍ଜିନ, ଯାହାଦ୍ୱାରା ଆଉ ବିଦେଶୀ ରାଷ୍ଟ୍ର ଉପରେ ଯୁଦ୍ଧ ଇଞ୍ଜିନ ପାଇଁ ବିଶ୍ୱାସ ଓ ନିର୍ଭରଶୀଳ ହେବ ନାହିଁ ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ଓଡ଼ିଶାରେ ଖାଲି ପଡ଼ିଥିବା ସରକାରୀ ଜମିର ହେବ ବ୍ୟବସାୟୀକରଣ। କାରଣ ସାରା ରାଜ୍ୟରେ ଓଡ଼ିଶା ସରକାରଙ୍କ ଶହ ଶହ ଏକର ଜମି ଅବ୍ୟବହୃତ ହୋଇ ପଡ଼ି ରହିଛି। ଏଥିରୁ ଟଙ୍କାଟିଏ ମିଳୁନି ସରକାରଙ୍କୁ। ତେଣୁ ଏବେ ଏହି ସବୁ ଜମିର ଟେଣ୍ଡର ଡାକିବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଓଡ଼ିଶାର ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ରାସନ କାର୍ଡରେ ଯୋଡ଼ି ହେବେ 7900 ହିତାଧିକାରୀ, ସୂଚନା ଦେଲେ ଓଡ଼ିଶା ସରକାର। ସେପଟେ ଭଦ୍ରକ ଜିଲ୍ଲାରେ ଯେଉଁମାନେ ରାସନ କାର୍ଡ କରିଛନ୍ତି, ଯଦି ସେମାନଙ୍କ ପରିବାରର କୌଣସି ସଦସ୍ୟଙ୍କୁ ଏବେ ରାସନ କାର୍ଡରେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ନାମ ତୁରନ୍ତ ଯୋଡ଼ାଯିବ। ଏନେଇ ଭଦ୍ରକ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 7900 ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଟାର୍ଗେଟ ମିଳିଥିଲା, କିନ୍ତୁ ସେମାନଙ୍କ ନାମ ରାସନ କାର୍ଡରେ ଯୋଡ଼ା ହୋଇନଥିଲା। ଚଳିତ ମାସ ସେମାନଙ୍କ ନାମ ମଧ୍ୟ ରାସନ କାର୍ଡରେ ଯୋଡ଼ା ହେବ। ତେଣୁ ଆପଣଙ୍କ ରାସନ କାର୍ଡରେ ଯଦି ନାମ ଯୋଡ଼ିବାର ଅଛି, ତୁରନ୍ତ ଯୋଡ଼ି ନିଅନ୍ତୁ। ଏବେ ବର୍ତ୍ତମାନ ରାସନ କାର୍ଡରେ ନାମ ଯୋଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, କ୍ୟାନ୍ସର ପୀଡ଼ିତା ଛାତ୍ରୀଙ୍କୁ ସମସ୍ତ ସ୍ୱାସ୍ଥ୍ୟ ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ ନିର୍ଦ୍ଦେଶ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ନହଙ୍ଗ ଗ୍ରାମର କ୍ୟାନ୍ସର ପୀଡ଼ିତ ଜଣେ ଛାତ୍ରୀ ଚିକିତ୍ସାରେ ଟଙ୍କା ବାଧକ ସାଜିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଥିଲେ, ଯାହାଦ୍ୱାରା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ତାଙ୍କର ସମସ୍ତ ସ୍ୱାସ୍ଥ୍ୟ ସୁବିଧାର ସେବା କରିବେ। ପରବର୍ତ୍ତୀ ଖବର, ବୈତରଣୀ ଓ ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେଲା। ସେପଟେ ହୀରାକୁଦରେ 12ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଅନ୍ୟପଟେ ହୀରାକୁଦରୁ ଅଧିକ ଜଳ ନିଷ୍କାସିତ ହେଉଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ପରେ ମୋଦି ସରକାର ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଆମେରିକା ପାଇଁ ବନ୍ଦ ହେଲା ପୋଷ୍ଟାଲ ସର୍ଭିସ। ଅର୍ଥାତ୍ ଏବେ ପୋଷ୍ଟ ଅଫିସ ମାଧ୍ୟମରେ ଆମେରିକାକୁ କୌଣସି ସାମଗ୍ରୀ ପ୍ରଦାନ କରିବ ନାହିଁ ଭାରତ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ଜନଜୀବନ ହନ୍ତସନ୍ତ। ରାଜସ୍ଥାନରେ ସବୁ ସ୍କୁଲ କଲେଜ ବନ୍ଦ କରିଛନ୍ତି ସରକାର। ଅନ୍ୟପଟେ ଓଡ଼ିଶାର କିଛି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ସ୍କୁଲ ମଧ୍ୟ ବନ୍ଦ ହୋଇପାରେ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ 11ରୁ ଅଧିକ ଲୋକଙ୍କ ଜୀବନ ଗଲା। ଝାଡ଼ଖଣ୍ଡରେ ରେଡ୍ ଆଲର୍ଟ।
ପଶ୍ଚିମବଙ୍ଗର 11ଟି ଜିଲ୍ଲାରେ ସତର୍କ ସୂଚନା। ପରବର୍ତ୍ତୀ ଖବର, ସରକାର ଏବଂ ବିରୋଧୀଙ୍କୁ ଗୃହମନ୍ତ୍ରୀ ଅମିତ ଶାହା ଦେଲେ ବଡ଼ ପରାମର୍ଶ। ବାଚସ୍ପତି ପଦର ମର୍ଯ୍ୟାଦା ବଜାୟ ରଖିବା ପାଇଁ ଗୃହମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁଶୁଡ଼ିଗଲା ଟିମ୍ ଇଣ୍ଡିଆର ଆଉ ଗୋଟିଏ ପାଚେରୀ। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା। ପରବର୍ତ୍ତୀ ଖବର, ଅନଲାଇନ୍ ଗେମ୍କୁ ନେଇ ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜଗତସିଂହପୁର ବାଲିକୁଦାରେ ଅନଲାଇନ୍ ଗେମ୍ ଆପ୍ ଜରିଆରେ ଟଙ୍କା ଠକେଇ ଘଟଣା, କ୍ରାଇମବ୍ରାଞ୍ଚ ଏବେ ତଦନ୍ତ କରିବ। ପରବର୍ତ୍ତୀ ଖବର, ନୂଆଖାଇ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆସିଲା ନୂଆ ଧାନ। ଆସନ୍ତା 28ରେ ପଶ୍ଚିମ ଓଡ଼ିଶାବାସୀ ଖାଇବେ ନୂଆ। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଆଜି ଦିଲ୍ଲୀରେ ବସିବ କଂଗ୍ରେସର ବଡ଼ ବୈଠକ। ଯୋଗଦେବେ କଂଗ୍ରେସର ପିସିସି ସଭାପତି ଓ ପ୍ରଭାରୀ, ଯାହାଦ୍ୱାରା ଓଡ଼ିଶାର ଅଧିକ ଶକ୍ତିଶାଳୀ ହେବ କଂଗ୍ରେସ। ପରବର୍ତ୍ତୀ ଖବର, ଚାଷୀଙ୍କ ସପକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଚାଷୀ ବଜେଟ ଟଙ୍କାରେ ଖର୍ଚ୍ଚ କରିବାରେ ଓଡ଼ିଶା ଦେଶରେ ନମ୍ବର 1। ସେପଟେ ଗତ ବର୍ଷ ଚାଷୀ ପାଇଁ 85% ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି ଚଳିତ ବର୍ଷ 81% ଟଙ୍କା ଖର୍ଚ୍ଚ ହୋଇଛି। ଏବେ କିଲୋଗ୍ରାମ ପିଛା ଆମ୍ବକୁ 55 ଟଙ୍କାରେ ବିକ୍ରୟ କରୁଛନ୍ତି ଓଡ଼ିଶାର ଚାଷୀ। ସେପଟେ ପ୍ରଧାନମନ୍ତ୍ରୀ କହିଛନ୍ତି, 2014 ମସିହାରେ ଭାରତରେ ମାତ୍ର ଗୋଟିଏ ସ୍ପେସ୍ ଷ୍ଟାର୍ଟଅପ୍ ଥିଲା, ଏବେ 300ରୁ ଅଧିକ ସ୍ପେସ୍ ଷ୍ଟାର୍ଟଅପ୍ ରହିଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଦୁଇ ରାଜ୍ୟସଭା ସାଂସଦ। ବିଭିନ୍ନ ପ୍ରସଙ୍ଗକୁ ନେଇ ନବୀନଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟସଭା ସାଂସଦ, ଯାହାଦ୍ୱାରା ରାଜ୍ୟସଭାରେ ଏବେ ମୋଦିଙ୍କୁ ଘେରିବ ବିଜେଡି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚେତାବନୀକୁ ଡରିଲେନି, 14 ଦିନରେ ଅମଲାଙ୍କ ଆନ୍ଦୋଳନ। ସେପଟେ ଓଡ଼ିଶା ସରକାରଙ୍କ ଚେତାବନୀ ସତ୍ତ୍ୱେ ରାଜସ୍ୱ ଅମଲା ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ 14 ଦିନରେ ପହଞ୍ଚିଛି। ଫଳରେ ରାଜ୍ୟରେ ରାଜସ୍ୱ ସେବା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଲୋକେ ଜରୁରୀ କାମରେ କାର୍ଯ୍ୟାଳୟକୁ ଆସି ନିରାଶ ହୋଇ ଫେରୁଛନ୍ତି।